ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଯିବୁ ବୋଲି ମା ରାମଚଣ୍ଡୀଙ୍କ ପାଖକୁ। ଏଇଠି ସମସ୍ତେ ବାହାରି ପଡ଼ିଛନ୍ତି, ଗାଡ଼ିକି ଅପେକ୍ଷା ଅଛି। ଦୀର୍ଘ 14 ବର୍ଷ ପରେ ମାଆଙ୍କର ଡୋରି ଲାଗିଛି। ଯେବେ ମୋ ବଡ଼ ଭଉଣୀର ବାହାଘର ହେବାର ଥିଲା, ସେଇ ବର୍ଷ ଆମେ ରାମଚଣ୍ଡୀଙ୍କ ପାଖକୁ ଯାଇଥିଲୁ। ତ ଆଜିକି 14 ବର୍ଷ ହେଲାଣି ମାଆଙ୍କ ପାଖକୁ ଯାଇପାରିନୁ, କାରଣ ମାଆଙ୍କର ଡୋରି ଲାଗିନି। ତ ଆଜି ମାଆଙ୍କର ଡୋରି ଲାଗିଛି, ତ ଆମେ ବାହାରିକି ଏଇଠି ଠିଆ ହେଇଛୁ। ଗାଡ଼ି ଆସିଲେ ଆମେ ସମସ୍ତେ ଗାଡ଼ିରେ ଯିବୁ, ଦେଖିବା, ସେଇଠି ମାଆଙ୍କ ଦର୍ଶନ କରିବା। ରହିଲି, ଜୟ ଜଗନ୍ନାଥ। ଧନ, କୁଆଡ଼େ ଯିବା ଆମେ? ହଉ, ଆମେ ଏବେ କୁଆଡ଼େ ଯିବା? କୁଆଡ଼େ ଯିବା ଧନ ଏବେ? ହଁ, ଗାଡ଼ି ଆସିଗଲା, ଅପେକ୍ଷାର ଅନ୍ତ ଘଟିଲା, ଆମେ ଚାଲିଲୁ ସମସ୍ତେ। ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ମାଆଙ୍କର ସବୁ ଦୟା, କାରଣ ଆମେ କେବେ ଭାବିନଥିଲୁ ବି ଆମର ଦର୍ଶନ ହେବ ବୋଲି, କାରଣ ଆମେ ଘରୁ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା ଅଲରେଡ଼ି। ତ ଯେହେତୁ 7:30 ପରେ ହେଇଗଲାଣି, ଆମେ ଭାବିନଥିଲୁ ଯେ ମନ୍ଦିର ଖୋଲା ରହିବ, ଆମେ ମାଆଙ୍କର ଦର୍ଶନ କରିବୁ। ସବୁ ସେଇ ମାଆଙ୍କର ଇଚ୍ଛା। ଯାହା ହଉ, ତାଙ୍କ ଦର୍ଶନ ମିଳିଗଲା, ତାଠାରୁ ବଡ଼ କଥା ଆଉ କିଛି ନାହିଁ। ଦେଖିପାରୁଥିବେ, ଏଇଠି ଏତେ ସାରା ମଲ୍ଲି ଗଛ ହେଇଛି। ତା ତଳେ ମା।